ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛତୁଆ ପଣା ବନେଇବି। ପଣା ସଂକ୍ରାନ୍ତିରେ ପ୍ରାୟ ସମସ୍ତଙ୍କ ଘରେ ଏଇ ଛତୁଆ ପଣା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଏ ଛତୁଆ ପଣା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଯଦି ଆପଣଙ୍କୁ ଏଇ ଛତୁଆ ପଣାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଛତୁଆ ପଣା ପାଇଁ ମୁଁ ଏଠି 1 କପ୍ ଛତୁଆ ନେଇଛି ଆଉ 1.5 କପ୍ କ୍ଷୀର ନେଇଛି। ଛତୁଆର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କ୍ଷୀର ଏଠି ଅପସନାଲ୍ ଅଛି। ବହୁତ ଲୋକ ଛତୁଆକୁ ପାଣିରେ ବି ଚକଡ଼ନ୍ତି। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣି ବି ୟୁଜ୍ କରିପାରିବେ। ଛତୁଆରେ ପକାଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି କିଛି ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ନେଇପାରିବେ। ମୁଁ ଏଠି କିଛି ପାଚିଲା କଦଳୀ ନେଇଛି ଆଉ କିଛି କଞ୍ଚା ଆମ୍ବକୁ ମୁଁ ଏଠି ପୁରା ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ମୁଁ ଏଠି 1 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ମୁଁ ଏଠି କିଛି ଫଳ ନେଇଛି। ଫଳରେ ମୁଁ ଏଠି କିଛି ଅଙ୍ଗୁର ନେଇଛି, ଡାଳିମ୍ବ ନେଇଛି ଆଉ କିଛି ସେଉକୁ ଛୋଟ ଛୋଟ କାଟିକି ନେଇଛି। ନଡ଼ିଆ କୋରା, ଗୁଡ଼, ପାଚିଲା କଦଳୀ, କଞ୍ଚା ଆମ୍ବ, ଏ ଚାରିଟା ଜିନିଷ ଆପଣ ଛତୁଆରେ ନିହାତି ଭାବେ ପକାଇବେ। ଫ୍ରୁଟ୍ସ ଆପଣଙ୍କ ଚଏସ୍ର କିଛି ବି ପକାଇ ପାରିବେ। ଏବେ ଆମେ ଛତୁଆ ପଣା ବନେଇବା। ସେଥିପାଇଁ ଗୋଟେ ବଡ଼ ବାଉଲ ନେବା। ସେଥିରେ ରଖିଥିବା ଛତୁଆ ଆଉ ଗୁଡ଼କୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଛତୁଆକୁ ଭଲ ଭାବେ ମିକ୍ସ କରିବା, ଯେମିତି ଛତୁଆରେ କିଛି ବି ଲମ୍ସ ରହିବନି। ଯଦି ଆପଣ ଛତୁଆକୁ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ବନାଉଛନ୍ତି, ତାହେଲେ ସେଥିରେ କଞ୍ଚା କ୍ଷୀର ଦେବେ। ଯଦି ଆପଣ ଘରେ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଆପଣ ସେଥିରେ ସିଝା କ୍ଷୀର ୟୁଜ୍ କରିପାରିବେ। ଏଠି ମୁଁ ଛତୁଆକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଆମ୍ବକୁ ଦେଇଦେବା, ଗୋଲମରିଚ ଗୁଣ୍ଡକୁ ପକାଇବା ଆଉ ଛେଚିକି ରଖିଥିବା ଅଦାକୁ ଦେଇଦେବା। ଏଥିରେ ଏବେ ଆମେ କାଟିକି ରଖିଥିବା ପାଚିଲା କଦଳୀକୁ ଦେଇଦେବା, ଡାଳିମ୍ବକୁ ଦେଇଦେବା, ନଡ଼ିଆ କୋରାକୁ ଦେବା। ଏଥିରେ ଏବେ ଆମେ ଅଙ୍ଗୁରକୁ ଦେବା ଆଉ କାଟିକି ରଖିଥିବା ସେଓକୁ ବି ଦେଇଦେବା। ଫ୍ରୁଟ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୋତେ ଏଠି ଛତୁଆ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ବାକି ରଖିଥିବା କ୍ଷୀରକୁ ବି ଦେଇଦେଉଛି। ଛତୁଆ ପଣାର କନସିଷ୍ଟେନ୍ସି ଆପଣ ଆପଣଙ୍କ ହିସାବରେ ବହଳିଆ କି ପତଳା ବନେଇ ପାରିବେ। ଆପଣ ଚାହିଁଲେ ଏଇ ଛତୁଆ ପଣାରେ 3ରୁ 4 ଛୋଟ ଚାମଚ ବସା ଦହି ବି ପକାଇ ପାରିବେ। ଛତୁଆ ପଣା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏଇ ଛତୁଆ ପଣାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.